ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସେ ବିଷୟବସ୍ତୁର ନାମ ହେଉଛି ବାହାରକୁ ବୁଲିଯିବା ପୂର୍ବରୁ ପାଳନ କରୁଛନ୍ତି ତ ଏହିସବୁ ବାସ୍ତୁ ନିୟମ? ଜାଣନ୍ତୁ କେଉଁ ବାରରେ କେଉଁ ଦିଗକୁ ଯିବା ଅନୁଚିତ। ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଶାସ୍ତ୍ର ହେଉଛି ଏକ ପ୍ରାଚୀନ ଭାରତୀୟ ଜ୍ଞାନ ପଦ୍ଧତି, ଯାହା ଘର ଏବଂ କାର୍ଯ୍ୟାଳୟ ଓ ପରିବେଶର ଦିଗ ନିର୍ଦ୍ଧାରଣ ମାଧ୍ୟମରେ ସକାରାତ୍ମକ ଶକ୍ତିର ପ୍ରଭାବ ବଜାୟ ରଖି ଜୀବନକୁ ସୁଖମୟ ଓ ସମୃଦ୍ଧି କରେ। ଏହା କେବଳ ଘର ନିର୍ମାଣ ସହ ଜଡ଼ିତ ନୁହେଁ, ଏହାର ପ୍ରଭାବ ଯାତ୍ରା, ଭ୍ରମଣ ଓ ଦର୍ଶନୀୟ ସ୍ଥାନ ପରିଦର୍ଶନ ଉପରେ ମଧ୍ୟ ପଡ଼େ ବୋଲି ବାସ୍ତୁ ବିଶେଷଜ୍ଞମାନେ କହନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଧୁନିକ ଯୁଗରେ ଯେତେବେଳେ ଲୋକେ ଛୁଟି କଟାଇବା ପାଇଁ ପାହାଡ଼, ସମୁଦ୍ର କୂଳ, ମନ୍ଦିର ଓ ଐତିହାସିକ ସ୍ଥାନକୁ ବୁଲିଯାଆନ୍ତି, ତେବେ ପ୍ରଶ୍ନ ଉଠେ, ଏହି ସମୟରେ ଆମେ କୌଣସି ନିର୍ଦ୍ଦିଷ୍ଟ ବାସ୍ତୁ ନିୟମ ମାନିବା ଉଚିତ କି? ଯଦି ମାନିବା ଉଚିତ, ତେବେ କେଉଁ କେଉଁ ନିୟମ ମାନିବା? ଯଦି ଆମେ ନ ମାନିଲେ କ'ଣ ଅସୁବିଧା ହୋଇପାରେ କି? ତାର କିଛି ପ୍ରତିକାର ଅଛି କି? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ପାଇବାକୁ ଆସନ୍ତୁ ଆମେ ଏଇ ଭିଡ଼ିଓକୁ ବାସ୍ତୁଶାସ୍ତ୍ରର ପାରମ୍ପରିକ ଦୃଷ୍ଟିକୋଣରୁ ଓ ବ୍ୟବହାରିକ ଉପାୟ ଗୁଡ଼ିକ ଆଲୋଚନା ଏଇ ଭିଡ଼ିଓରେ କରିଛୁ। ଆପଣମାନେ ଦେଖିବେ, ବୁଝିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭ୍ରମଣର ଗୁରୁତ୍ୱ ବୋଲି ବାସ୍ତୁଶାସ୍ତ୍ର ଅନୁସାରେ ଯାତ୍ରା ହେଉଛି ଜୀବନର ଏକ ଗତିଶୀଳ ପ୍ରକ୍ରିୟା, ଯାହା ବାସ୍ତୁ ଓ ଦିଗ ଉତ୍ତର ପଶ୍ଚିମ ସହ ଜଡ଼ିତ। ଯଦି ଘରର ଉତ୍ତର ପଶ୍ଚିମ ଦିଗ ପରିଷ୍କାର ଓ ସକାରାତ୍ମକ ଥାଏ, ତେବେ ଯାତ୍ରା ସୁଗମ, ସୁରକ୍ଷିତ ଓ ଫଳପ୍ରଦ ହୁଏ। ଯଦି ଆମେ କହିବା ବିପରୀତରେ, ଯଦି ସେହି ଦିଗରେ ଅବ୍ୟବସ୍ଥା ଥାଏ, ତେବେ ଯାତ୍ରାରେ ବିଳମ୍ବ, ଅସୁବିଧା ଓ ଅପ୍ରତ୍ୟାଶିତ ସମସ୍ୟା ଦେଖାଦେଇପାରେ। ଦର୍ଶନୀୟ ସ୍ଥାନକୁ ବୁଲିଯିବା ପୂର୍ବରୁ ବାସ୍ତୁ ନିୟମ ମାନିବା ଉଚିତ ବୋଲି ବିଶେଷଜ୍ଞମାନେ କହନ୍ତି, କାରଣ ଏହା କେବଳ ଶାରୀରିକ ସୁରକ୍ଷା ନୁହେଁ, ମାନସିକ ଶାନ୍ତି ଓ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ନିଶ୍ଚିତ କରେ। ବିଶେଷ କରି ମନ୍ଦିର, ପୀଠସ୍ଥାନ ଓ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ ସମୟରେ ଯଦି ବାସ୍ତୁ ଅନୁସାରେ କାର୍ଯ୍ୟ କରାଯାଏ, ତେବେ ଯାତ୍ରା ଫଳପ୍ରଦ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ପୂର୍ବରୁ ଓ ଯାତ୍ରା ବେଳେ ମାନନ୍ତୁ। ବାସ୍ତୁଶାସ୍ତ୍ରର ଯାତ୍ରା ପାଇଁ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଯାହାକୁ ଦିଶାଶୂଳ କୁହାଯାଏ। ଏହା ଦିନ ଓ ଦିଗ ଉପରେ ଆଧାରିତ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ଦିନ ଅନୁସାରେ ଦିଗ ଏଡ଼ାଇବା ନିୟମ। କ'ଣ ଦିନ ଅନୁସାରେ ଦିଗ ଏଡ଼ାଇବା ନିୟମ, ଆସନ୍ତୁ ଜାଣିବା। ସୋମବାର ଦିନ ଉତ୍ତର ଦିଗ ଆପଣ ଏଡ଼ାନ୍ତୁ। ମଙ୍ଗଳବାର ଦିନ ଦକ୍ଷିଣ ପୂର୍ବ ଦିଗ ଏଡ଼ାନ୍ତୁ। ବୁଧବାର ଦିନ ପଶ୍ଚିମ ଦିଗ ଏଡ଼ାନ୍ତୁ। ଗୁରୁବାର ଦିନ ଯଦି କହିବା ଉତ୍ତର ପୂର୍ବ ଦିଗ ଏଡ଼ାନ୍ତୁ। ଶୁକ୍ରବାର ଦିନ ଦକ୍ଷିଣ ଦିଗ ଏଡ଼ାନ୍ତୁ। ଶନିବାର ଦିନ ଉତ୍ତର ପଶ୍ଚିମ ଦିଗ ଏଡ଼ାନ୍ତୁ। ରବିବାର ଦିନ ଦକ୍ଷିଣ ପଶ୍ଚିମ ଦିଗ ଏଡ଼ାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଦିଗ ଏଡ଼ାଇବା ବିପରୀତ ଦିଗରେ ଯାତ୍ରା କଲେ ଶୁଭ ଫଳ ମିଳେ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ସୋମବାରରେ ଦକ୍ଷିଣ ଯାତ୍ରା ଶୁଭ। ଦ୍ୱିତୀୟ ନମ୍ବର କଥା ଯଦି ଆମେ କହିବା, ଘରର ବାସ୍ତୁ ପ୍ରସ୍ତୁତି। ଉତ୍ତର ପଶ୍ଚିମ ଦିଗ ପରିଷ୍କାର ରଖନ୍ତୁ। ଯାତ୍ରା ବ୍ୟାଗ, ପାସପୋର୍ଟ, ଟିକେଟ ଆଦି ଏହି ଦିଗରେ ରଖନ୍ତୁ।
ଏହା ଯାତ୍ରୀକୁ ଶୀଘ୍ର ଓ ସୁରକ୍ଷିତ କରେ। ଉତ୍ତର ପୂର୍ବ ଦିଗରେ ପାଣିର ଉତ୍ସ, ଫାଉଣ୍ଟେନ୍ ବା ମାଛ ଟ୍ୟାଙ୍କି ରଖି ବିଦେଶ ଯାତ୍ରା ଆକର୍ଷଣ କରନ୍ତୁ। ଯାତ୍ରା ପୂର୍ବରୁ ଘରର ମୁଖ୍ୟ ଦ୍ୱାର ପରିଷ୍କାର ରଖନ୍ତୁ ଓ ପୂଜା କରନ୍ତୁ। ଉତ୍ତର ପଶ୍ଚିମ ଶୋଇବା ଘରେ ଶୋଇଲେ ବିଦେଶ ଭ୍ରମଣ ସମ୍ଭାବନା ବଢ଼େ। ଯାତ୍ରା ସାମଗ୍ରୀ ଦକ୍ଷିଣ ପଶ୍ଚିମରେ ରଖିଲେ ବିଳମ୍ବ ହୁଏ, ତେଣୁ ଏଡ଼ାନ୍ତୁ। ଶୁଭ ନକ୍ଷତ୍ର ଓ ତିଥି ପୁଷ୍ୟା, ଅନୁରାଧା, ମୃଗଶିରା ଓ ରୋହିଣୀ। ଆପଣଙ୍କୁ ଆମେ କହିଦେଲୁ ଶୁଭ ନକ୍ଷତ୍ର, ଶୁଭ ତିଥି କ'ଣ ନା ପୁଷ୍ୟା, ଅନୁରାଧା, ମୃଗଶିରା ଓ ରୋହିଣୀ ନକ୍ଷତ୍ର ପାଇଁ ଯାତ୍ରା ଶୁଭ ଅଟେ। ଅମାବାସ୍ୟା, ପ୍ରତିପଦା, ଅଷ୍ଟମୀ ଓ ନବମୀ ତିଥିରେ ଲମ୍ବା ଯାତ୍ରା ଏଡ଼ାନ୍ତୁ। ରାହୁକାଳ ସମୟରେ ଘରୁ ବାହାରିବା ଏଡ଼ାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ବେଳେ ନିୟମ: ହୋଟେଲ ବା ରହଣି ସ୍ଥଳରେ ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ ଦିଗରେ ଶୋଇଲେ ଅପରିଚିତଙ୍କ ଠାରୁ ସୁରକ୍ଷା ମିଳେ ଓ ଆତ୍ମବିଶ୍ୱାସ ମଧ୍ୟ ବଢ଼େ। ଦର୍ଶନୀୟ ସ୍ଥାନ, ମନ୍ଦିର ଆଦି ପ୍ରବେଶ ପୂର୍ବରୁ ପୂର୍ବ ଦିଗ ମୁଖୀ ହୋଇ ପ୍ରାର୍ଥନା କରନ୍ତୁ। ଯାତ୍ରା ସମୟରେ ପାଣି ଓ ହଳଦୀ ସହ ଗଙ୍ଗାଜଳ ସାଙ୍ଗରେ ରଖନ୍ତୁ, ଯାହା ନକାରାତ୍ମକ ଶକ୍ତି ଦୂର କରେ। ନିୟମ ନ ମାନିଲେ କେଉଁ କେଉଁ ଅସୁବିଧା ହୋଇପାରିବ କି, ଆସନ୍ତୁ ଜାଣିବା। ଯାତ୍ରା ବିଳମ୍ବରେ ଟିକେଟ କ୍ୟାନସେଲ ହେବା ବା ରୋଡ ବ୍ଲକ ହେବା, ସ୍ୱାସ୍ଥ୍ୟ ସମସ୍ୟା, ଦୁର୍ଘଟଣା ବା ଚୋରିର ଆଶଙ୍କା, ଆର୍ଥିକ କ୍ଷତି, ହୋଟେଲ ସମସ୍ୟା ବା ଅପ୍ରତ୍ୟାଶିତ ବାଧା, ମାନସିକ ଅଶାନ୍ତି, ଯାତ୍ରାର ଆନନ୍ଦ ନଷ୍ଟ ହେବା ଓ ଫେରିବା ପରେ ଅନୁତାପ କରିବା। ବିଦେଶ ଯାତ୍ରା କ୍ଷେତ୍ରରେ ଭିସା ବିଳମ୍ବ ବା ଅସଫଳତା, ଏସବୁ କେବଳ ବାସ୍ତୁ ଦୋଷ ନୁହେଁ, ବରଂ ଶକ୍ତିର ଅସନ୍ତୁଳନ ଯୋଗୁଁ ହୁଏ ବୋଲି କୁହାଯାଏ। ନିୟମ ନ ମାନିଲେ ପ୍ରତିକାର ଉପାୟ ଗୁଡ଼ିକ: ଯଦି ଦିଗ ବା ଦିନ ଅନୁକୂଳ ନ ହୁଏ, ତେବେ ଆମେ କହୁଥିବା ଉପାୟ କରି ଦୋଷ ନିବାରଣ କରିବେ। କ'ଣ? ଖାଦ୍ୟ ଉପାୟ: ସୋମବାର କ୍ଷୀର ଖାଆନ୍ତୁ, ଖାଇ ଆଇନା ଦେଖନ୍ତୁ। ମଙ୍ଗଳବାର ଗୁଡ଼ ଖାଆନ୍ତୁ। ବୁଧବାରରେ ଧନିଆ ଓ ତିଳ ଖାଆନ୍ତୁ। ରବିବାରରେ ପାନ ଓ ଏଲାଚି ଖାଆନ୍ତୁ ବା ଗୁଜୁରାତି ଖାଆନ୍ତୁ। ଘରୋଇ ଉପାୟ: ଉତ୍ତର ପଶ୍ଚିମରେ ଧାତୁର ଘଣ୍ଟା ଲଟକାନ୍ତୁ। ଯାତ୍ରା ବ୍ୟାଗ ଉତ୍ତର ପଶ୍ଚିମରେ ରଖନ୍ତୁ। ଆଧ୍ୟାତ୍ମିକ ଉପରେ ଗଣେଶ ପୂଜା କରି ଯାତ୍ରା ଆରମ୍ଭ କରନ୍ତୁ। ହନୁମାନ ଚାଳିଶା ପଢ଼ନ୍ତୁ। ସମୁଦ୍ର ପ୍ରତୀକ ଶଙ୍ଖ ସଙ୍ଗରେ ରଖନ୍ତୁ। ଯଦି ଆମେ କହିବା ସାଧାରଣ ପ୍ରତିକାର, ଘରର ଉତ୍ତର ପଶ୍ଚିମ ପରିଷ୍କାର କରନ୍ତୁ ଓ ସମୁଦ୍ର ଲୁଣ ଛିଟାନ୍ତୁ। ବାସ୍ତୁ ପିରାମିଡ ରଖି ଶକ୍ତି ସନ୍ତୁଳନ କରନ୍ତୁ। ଯଦି ସମସ୍ୟା ଜଟିଳ, ତେବେ ବାସ୍ତୁ ବିଶେଷଜ୍ଞ ପରାମର୍ଶ ନିଅନ୍ତୁ। ଉପସଂହାର କ'ଣ ନା ଦର୍ଶନୀୟ ସ୍ଥାନକୁ ବୁଲିଯିବା ପୂର୍ବରୁ ବାସ୍ତୁ ନିୟମ ମାନିବା ଏକ ସାଂସ୍କୃତିକ ଓ ଆଧ୍ୟାତ୍ମିକ ପ୍ରଥା, ଯାହା ଲକ୍ଷ ଲକ୍ଷ ଲୋକଙ୍କୁ ବିଶ୍ୱାସ କରାଇଛି। ଏହା କେବଳ ଅନ୍ଧବିଶ୍ୱାସ ନୁହେଁ, ବରଂ ପରିବେଶ ସହ ସମନ୍ୱୟ ସ୍ଥାପନା କରି ଜୀବନକୁ ସୁଖମୟ କରିବାର ଏକ ଉପାୟ। ଆଧୁନିକ ବିଜ୍ଞାନ ଏହାକୁ ପ୍ରମାଣ କରି ନ ପାରିଲେ ମଧ୍ୟ ପାରମ୍ପରିକ ବିଶ୍ୱାସ ଓ ଅନୁଭବ ଏହାର ମୂଲ୍ୟ ସ୍ୱୀକାର କରେ। ତେଣୁ ପରବର୍ତ୍ତୀ ଯାତ୍ରା ପୂର୍ବରୁ ଏହି ନିୟମ ଗୁଡ଼ିକ ମାନିଲେ ଆପଣଙ୍କ ଭ୍ରମଣ କେବଳ ସ୍ମୃତିମୟ ନୁହେଁ, ସକାରାତ୍ମକ ଶକ୍ତିର ଭରପୁର ହୋଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁ।